Hello everyone, this is Vikas. Welcome you to Physical Education Web. Today topic we are going to discuss about Ashtanga Yoga. Previous video ରେ ଆମେ ମାନେ ୟୋଗାର ଇଣ୍ଟ୍ରୋଡକ୍ସନ୍, ଏମ୍, ଅବଜେକ୍ଟିଭ ବିଷୟରେ ପଢ଼ିଥିଲେ। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଆପଣମାନେ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ବି ଦେଖିପାରିବେ। ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଭିଡ଼ିଓର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ରଖିବେ। ତ ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଫାଷ୍ଟ ଦେଖିବା ଇଣ୍ଟ୍ରୋଡକ୍ସନରେ ଯଦି ଆମେ ଦେଖିବା ଅଷ୍ଟାଙ୍ଗ ୟୋଗା ବା ଏଇଟ୍ ଲିମ୍ସ ଅଫ୍ ୟୋଗା। ଅଷ୍ଟାଙ୍ଗ ୟୋଗା ଦୁଇଟା ସାଂସ୍କ୍ରିଟ ୱାର୍ଡର ଯେଉଁ ଫ୍ରେଜ୍ରୁ ଆସି କମ୍ପ୍ରାଇଜ୍ କରାହେଇଛି। ଦୁଇଟା ସାଂସ୍କ୍ରିଟ ୱାର୍ଡକୁ ନେଇକି, ଗୋଟେ ହେଲା ଅଷ୍ଟ ଆଉ ଗୋଟେ ହେଲା ଅଙ୍ଗ। ତ ଏଇ ଯୋଉ ଅଷ୍ଟ ଅଙ୍ଗ କୁହାହଉଛି, ଅଷ୍ଟ ମିନ୍ସ ନମ୍ବରକୁ ରିପ୍ରେଜେଣ୍ଟ କରୁଛି 8 ଏବଂ ଅଙ୍ଗ କହିଲେ ବଡି ପାର୍ଟକୁ ରିପ୍ରେଜେଣ୍ଟ କରୁଛି। ଠିକ୍ ସେଇଭଳି ଆମର ୟୋଗାର ଆଠଟା ଲିମ୍ସ ପ୍ରଦାନ କରାଯାଇଛି। ସେ ଆଠଟା ଅଙ୍ଗର କମ୍ବିନେସନ ଯେତେବେଳେ ହବ, ଜଣେ ସେ ଆଠଟା ଷ୍ଟେପ୍ ଯିଏ କମ୍ପ୍ଲିଟ୍ କରିବ, ସିଏ ଆତ୍ମା ତାର ପରମାତ୍ମାଙ୍କ ସହିତ ଲୀନ ହବ ବୋଲିକି ଏଠି ଦର୍ଶାଯାଇଛି। ଆମେ ସେ ବିଷୟରେ ଟିକେ ଜାଣିବା, ଭଲ ଭାବେ ବୁଝିବା। According to Maharishi Patanjali, Ashtanga Yoga may be considered as the step stones to achieve the aims of yoga in life. ମହର୍ଷି ପତଞ୍ଜଳି କ'ଣ କହୁଛନ୍ତି ନା, ଏଇ ଯୋଉ ଆଠଟା ଅଙ୍ଗ ରହିଛି, ୟାକୁ କନସିଡର କରାଯାଇଛି, ଇଏ ହଉଛି ସେଇ ବେସିକ ଷ୍ଟେପ୍ସ, ଯାହାଦ୍ୱାରା ଗୋଟେ ବ୍ୟକ୍ତି କ'ଣ କରିବ, ତା ଲାଇଫର ଯୋଉ ଏମ୍ ଅଛି ସେଇଟା ଆଚିଭ୍ କରିପାରିବ। ସମସ୍ତ ବ୍ୟକ୍ତିଙ୍କର ଲାଇଫର ଏମ୍ କ'ଣ ରହିବା ଦରକାର ନା, ସମସ୍ତେ ଚାହାନ୍ତି ସର୍ବଶେଷରେ ଭଗବାନଙ୍କୁ ପ୍ରାପ୍ତି ପାଇଁ। ତ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ହେଲେ ଆମକୁ କିଛି ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ଭଗବାନଙ୍କ ସହିତ, ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ ହେଲେ ୟୋଗା ମାଧ୍ୟମରେ ଏଇଟା ହେଇପାରିବ। ସେ ୟୋଗାକୁ ଆଚିଭ୍ କରିବା ପାଇଁ ଆଠଟା ଷ୍ଟେପ୍ ମହର୍ଷି ପତଞ୍ଜଳି ପ୍ରଦାନ କରିଛନ୍ତି। ତ ସେଇଟାକୁ ପ୍ରପର ଫଙ୍କସନ୍, ଯେମିତି ଗୋଟେ ଆମର ଗୋଟେ ବଡିର ପ୍ରପର ଫଙ୍କସନ୍ ପାଇଁ ଆମର ଲିମ୍ସ ଗୁଡ଼ିକ ର ଯଦି ପ୍ରପର ଫଙ୍କସନ୍ ହେଲା, ଆମେ ବଡିର ପ୍ରପର ଫଙ୍କସନ୍ ହେଉଛି ବୋଲିକି କହିବା। ଯଦି ଆମର କୌଣସି ଗୋଟେ ଅଙ୍ଗ ବି ଖରାପ ହେଇଯାଏ, ତାହେଲେ ହୋଲ୍ ବଡି ଆଫେକ୍ଟ ହେଇଥାଏ, ପ୍ରଭାବିତ ହେଇଥାଏ। ଠିକ୍ ସେଇଭଳି ଯେଉଁ ଅଷ୍ଟାଙ୍ଗ ୟୋଗାରେ ଯେଉଁ ଆଠଟା ଅଙ୍ଗ ଲିମ୍ସ ପ୍ରଦାନ କରାହେଇଛି, ଆଠଟା ଷ୍ଟେପ୍ସ ମହର୍ଷି ପତଞ୍ଜଳି ଦେଇଛନ୍ତି, ସେ ଆଠଟା ଅଙ୍ଗ ଷ୍ଟେପ୍ସକୁ ଯଦି ଆମେ ସବୁ ଗୁଡ଼ାକୁ ପ୍ରପରଲି ଫଲୋଅପ୍ ନ କଲେ, ତାହେଲେ ଆମ ପାଇଁ ଅଷ୍ଟାଙ୍ଗ ୟୋଗାର ଯେଉଁ ଫ୍ରୁଟଫୁଲ୍ ହେଇପାରିବ ନାହିଁ ବୋଲିକି କୁହାଯାଇଛି। ତ ଆମେ ଦେଖିବା ସେଇ ଯେଉଁ ଆଠଟା ଅଙ୍କ ଷ୍ଟେପ୍ ଦେଇଛନ୍ତି, ଆଠଟା ରୁଟ୍ସ ଦେଇଛନ୍ତି ମହର୍ଷି ପତଞ୍ଜଳି, କ'ଣ କ'ଣ, ତାକୁ ଆଉ ବୁଝିବା, ଭଲ ଭାବେ ଜାଣିବା। ପାଖରେ ଗୋଟେ ନୋଟ୍ ରଖିବେ, ଯାହାଫଳରେ ସର୍ଟ ନୋଟ୍ କରିବେ, ବୁଝିବା ପାଇଁ ଆପଣମାନଙ୍କୁ ସୁବିଧା ହେବ ଏବଂ ରିଭିଜନ ପାଇଁ ସୁବିଧା ମଧ୍ୟ ହେଇପାରିବ। ତ ଏଇଟ୍ ଲିମ୍ସ ଅଫ୍ ୟୋଗା ଯଦି ଦେଖିବା, କ'ଣ କ'ଣ ରହୁଛି ନା ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏ ଯୋଉ ଆଠଟା ଅଙ୍କ ଲିମ୍ସ ରହୁଛି, ତାକୁ ଟିକେ ଆମେ ଫାଷ୍ଟ ବୁଝିବା। ୟମ କହିଲେ କ'ଣ ନା, ୟମ ବୁଝଉଛି କ'ଣ ନା ସୋସିଆଲ ଡିସିପ୍ଲିନକୁ ବୁଝଉଛି, ସାମାଜିକ ଯୋଉ ଡିସିପ୍ଲିନକୁ ରିପ୍ରେଜେଣ୍ଟ କରେ। ଆମେ ମାନେ ସମାଜରେ ରହୁଛେ, ତ ସମାଜରେ କିଛି ନିୟମ ଆଉ ନୀତି ରହିଛି, ସେସବୁକୁ କିଭଳି ମେଣ୍ଟେନ୍ କରିବା, ସେଟା କ'ଣ କ'ଣ ହେଇପାରେ ସେଇ ଜିନିଷ ଗୁଡ଼ିକ, ତାକୁ ୟୋଗା ମାଧ୍ୟମରେ ଆମେ ଆଜି ବୁଝିବା। ଆଉ ରହୁଛି କ'ଣ ନା ନିୟମ। ନିୟମ ହେଉଛି ଇଣ୍ଡିଭିଜୁଆଲ ଡିସିପ୍ଲିନ, ବ୍ୟକ୍ତି ବିଶେଷ ତା ନିଜ ଠାରେ ଏମିତି କ'ଣ କ'ଣ ଜିନିଷ ରହିଛି ଯୋଉଗୁଡ଼ାକୁ ସେ ନିଜେ କଣ୍ଟ୍ରୋଲ କରିବ, ଯାହାଫଳରେ ସେ ଡିସିପ୍ଲିନରେ ରହିପାରିବ, ସେ ବିଷୟରେ ନିୟମରେ ଆମେ ଦେଖିବା। ଆସନ ରହୁଛି ଫିଜିକାଲ ଡିସିପ୍ଲିନ, ଆମର ବଡିର ପୋଶ୍ଚର ପାଇଁ ଆମର କ'ଣ କ'ଣ ଯୋଉ ବିଭିନ୍ନ ପ୍ରକାର ଆସନ କରୁଛେ ଆମେ, ସେସବୁ ବିଷୟରେ ଜାଣିବା। ପ୍ରାଣାୟାମ ମେଣ୍ଟାଲ ଡିସିପ୍ଲିନ ପାଇଁ କିଭଳି ଭାବରେ ଆମର ଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ କରିହେବ, ସେସବୁକୁ କଣ୍ଟ୍ରୋଲ କରିବା, ସେ ବିଷୟରେ ବୁଝିବା। ପ୍ରତ୍ୟାହାର ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି, ତାକୁ କେମିତି ଡିସିପ୍ଲିନରେ ରଖିବା। ଆମର ଧାରଣା, ମାଇଣ୍ଡକି କେମିତି କନସେନ୍ଟ୍ରେଟ୍ କରିବା, ଧ୍ୟାନ ମେଡିଟେସନରେ ରହିବା। ଆଉ ସମାଧି, ସେଲ୍ଫ ରିଏଲାଇଜେସନ୍, ଯେଉଁଠିକି ଲାଷ୍ଟ ଷ୍ଟେଜ ରହୁଛି ଅଷ୍ଟାଙ୍ଗ ୟୋଗାର। ଏବଂ ଏଇଠି କ'ଣ ହୁଏ ନା ଗୋଟେ ବ୍ୟକ୍ତି ଆତ୍ମା ପରମାତ୍ମାଙ୍କ ସହିତ ମିଶ୍ରଣ ହୋଇଥାଏ। ତ ଏଇଠି ଯୋଉ ଦେଖିବା ଆମେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଏଇ ଯୋଉ ପାଞ୍ଚଟା ଅଙ୍କ ରହିଛି, ଏଇଟାକୁ ଆମେ ଏକ୍ସଟର୍ନାଲ ୟୋଗା କହୁଛେ। ଆଉ ଲାଷ୍ଟ ଯୋଉ ଥ୍ରୀ ରହିଛି, ତାକୁ କ'ଣ କହୁଛେ ନା ଇଣ୍ଟରନାଲ ୟୋଗା କହୁଛେ। ୟାକୁ ବହିରାଙ୍ଗକୁ କୁହାଯାଉଛି, ୟାକୁ ଅନ୍ତରଙ୍ଗ ୟୋଗା କୁହାଯାଉଛି। ହଁ, ଏଇ ବିଷୟରେ ଆମେ ଟିକେ ଦେଖିବା, ଭଲ ଭାବରେ ଜାଣିବା। ତ ଚାଲନ୍ତୁ, ଫାଷ୍ଟ ଦେଖିବା ୟମ। ୟମ କହିଲେ ସୋସିଆଲ ଡିସିପ୍ଲିନ। କ'ଣ କହୁଛି ନା, Yama means restraint or obsession. Man has been a member of society from ancient times. He can live alone or in isolation. As a member of society, he has certain obligation and privilege. He has abide by certain rules order to make himself and other member of the society happy. ତ ଏଠି କୁହାଯାଉଛି, ମଣିଷ ଗୋଟେ ସମାଜରେ ରହୁଛି। ସମାଜରେ ଯେହେତୁ ବସବାସ କରେ, ସେ ସମାଜରେ କିଛି ରୁଲ ରେଗୁଲେସନ ରହିଛି। ସେ ରୁଲ ରେଗୁଲେସନରେ ସେ ଚାଲେ। ମନୁଷ୍ୟକୁ ଯଦି ଆମେ ଗୋଟେ ଏକାକୀ ଛାଡ଼ିଦେବା କି ତାକୁ ଆଇସୋଲେଟ କରିକି ଗୋଟେ ଜାଗାରେ ରଖିବା, ସେ କଦାପି ବଞ୍ଚିପାରିବ ନାହିଁ। ତ ଏଇ ଯୋଉ ରହିଛି ତାର ସମାଜର ସେ ଗୋଟେ ସଭ୍ୟ ଭାବରେ ଚଳୁଛି। ଗୋଟେ ଭଲ ସୁଖୀ ଜୀବନ ରହିବା ପାଇଁ ହେଲେ ସେ କିଛି ନୀତି ନିୟମ କରିଛି। ତ ପତଞ୍ଜଳି କ'ଣ କରିଛନ୍ତି ନା, ଏଇ ଯୋଉ ସୋସାଇଟିରେ ସେ ରହୁଛି, ଯେହେତୁ ସୋସିଆଲ କିଛି କଣ୍ଡକ୍ଟ ରହିଛି, ଯାହାକି ତା ଜୀବନକୁ ଅତି ସରଳ କରିବ ଯଦି ସେ ସେଇଗୁଡ଼ିକୁ ମାନିକି ଚଳେ। କ'ଣ କ'ଣ ସେଗୁଡ଼ିକୁ ଆମେ ଟିକେ ବୁଝିବା ଏବଂ ଜାଣିବା। ଗୋଟେ ଗୋଟେ ଏଇଠି ମୁଁ ଫାଷ୍ଟ ଦେଖିଦେଉଛି, ତାପରେ ଆପଣଙ୍କୁ ବୁଝେଇଦେବି, ଆପଣମାନେ ବୁଝିପାରିବେ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏଇ ଯୋଉ ପାଞ୍ଚଟାଙ୍କ ଜିନିଷ ରହିଛି, ଆମେ ଫାଷ୍ଟ ଦେଖିବା ଅହିଂସା। ଅହିଂସା ମିନ୍ସ କ'ଣ? ନନ୍ ଭାয়োଲେନ୍ସ, ଅର୍ଥାତ୍ ହିଂସା କରିବା ନାହିଁ। କୌଣସି ଜୀବ ହୁଅନ୍ତୁ ବା ବ୍ୟକ୍ତି ବିଶେଷ ହୁଅନ୍ତୁ, କାହାକୁ ଆମେମାନେ କ'ଣ କରିବା? ହିଂସା କରିବା ନାହିଁ, ଯାହାକି ଏଇ ଆମର ହେଉଛି ଫାଷ୍ଟ। ଗୋଟେ ୟୋଗୀ ଯିଏ, ସେ କଦାପି କାହାକୁ ଗୋଟେ ୟୋଗୀ ଯିଏ, ସେ ସମସ୍ତଙ୍କୁ ତା ହୃଦୟରୁ ଭଲ ପାଇଥାଏ ଆଉ କାହାକୁ ବି ଘୃଣା କରିନଥାଏ। ଏଇ ଯୋଉ ହିଂସାଟା କୋଉଠୁ ଆସିଥାଏ? ହିଂସା ଯେତେବେଳେ ଗୋଟେ ବ୍ୟକ୍ତି ମନରେ କୌଣସି ଭୟ ଆସେ, ନିଜର ସ୍ୱାର୍ଥପରତା ଆସେ, ରାଗ ଆସେ, ଆଉ ତା ଭିତରେ ଯେତେବେଳେ କନଫିଡେନ୍ସର ଅଭାବ ଆସିଥାଏ, ସେଇ ସମୟରେ କ'ଣ ହେଇଥାଏ? ତା ମନରେ ହିଂସାର ଭାବନା ଆସିଥାଏ। ତ ଏସବୁକୁ ଯେତେବେଳେ ଯଦି ସେ କଣ୍ଟ୍ରୋଲ ଆଣିଲା ହାରି, ଛାଡ଼ିଦେଲା, ସେତେବେଳେ ଅହିଂସା ଭାବ ପଳେଇ ଆସିବ। ଅନ୍ୟମାନଙ୍କ ପ୍ରତି ତାର ଅହିଂସା ମନୋଭାବ ଆସିବ ହାରି। ଆଉ ଏଇ ଯୋଉ ଅହିଂସାଟା ହଉଛି କ'ଣ ନା ଅନ୍ୟମାନଙ୍କ ପ୍ରତି ରେସପେକ୍ଟ, ଯୋଉ ଆମେ କହିବା ଅନ୍ୟମାନଙ୍କୁ ସମ୍ମାନ ଦେବା ହିଁ ହଉଛି ଗୋଟେ ପ୍ରକାର କହିବାକୁ ଗଲେ ଅହିଂସା। ଆଉ ଯୋଉଟା କି ରହୁଛି ଆମ ଏଇଟା ଗୋଟେ ଭଲ ମାନସିକ ସ୍ଥିତି କାହାର ନା ଗୋଟେ ବ୍ୟକ୍ତି ବିଶେଷର। ତ ନେକ୍ସଟ ଯଦି ଦେଖିବା ସତ୍ୟ ବା ଟ୍ରୁଥଫୁଲନେସ୍। ସତ୍ୟ କହିଲେ କ'ଣ? ସ୍ପିକ୍ ଟ୍ରୁଥ୍, ଅର୍ଥାତ୍ ଆମେମାନେ ସଦାସର୍ବଦା ସତ୍ୟ କହିବା। ଆଉ ଏମିତି କିଛି ସତ୍ୟ କହିବାନି ଯୋଉଠି ଯଦି ଦେଖୁଛେ ଆମେ କାହାର କ୍ଷତି ହେଉଛି, ସେ ସତ୍ୟକୁ ଆମେ ନ କହିଲେ ଚଳିବ। କିନ୍ତୁ ସଦାସର୍ବଦା ଆମେ ଚେଷ୍ଟା କରିବା, ଯେକୌଣସି ଜିନିଷ ଦେଖୁଛେ, ସେ ସତ୍ୟକୁ ହିଁ ଅନ୍ୟ ଆଗରେ ପରିପ୍ରକାଶ କରିବା, ଯାହାକି ଗୋଟେ ବ୍ୟକ୍ତିକି ଆଗକୁ ନବ ବା ସାମାଜିକ ନିୟମ ଭିତରେ ବାନ୍ଧିବ ବୋଲିକି କୁହାହଉଛି। ଅସ୍ତେୟ ଯଦି ଦେଖିବା, ନନ୍ ଷ୍ଟିଲିଂ, ଆମେ ଚୋରି କରିବା ନାହିଁ ବା ନିର୍ଲୋଭୀ ହେବା। ଅର୍ଥାତ୍ କ'ଣ କୁହାହଉଛି ନା ଅସ୍ତେୟ ହେଉଛି ଯାହା ଆମ ପାଖରେ ଅଛି, ଆମେ ସେଇଟାରେ ହିଁ ଚଳିବା। ଅନ୍ୟର କୌଣସି ଗୋଟେ ଜିନିଷକୁ ଦେଖିକି ସେଥିପ୍ରତି ଲୋଭ କରିବା ବା ମୋହ ଆସିବା, ସେଥିରୁ ବିରତ ରହିବା କୁହାହଉଛି କ'ଣ ନା ନନ୍ ଷ୍ଟିଲିଂ। ବ୍ରହ୍ମଚର୍ଯ୍ୟ, ମୋଡରେସନ୍ ଇନ୍ ସେକ୍ସ ଯଦି ଦେଖିବା, ବ୍ରହ୍ମଚର୍ଯ୍ୟ କହିଲେ କ'ଣ ନା ସେଲିବେସି ଆମେ ଆଣିବା ଆମ ଭିତରେ, ମୋଡରେସନ୍ ଇନ୍ ସେକ୍ସ ଆଣିବା, ଅର୍ଥାତ୍ ଆମର ଯୋଉ ସେକ୍ସୁଆଲ ଇନହେରିଟାନ୍ସ, ସେକ୍ସୁଆଲ ଡିଜାୟାର ରହିଛି, ତାକୁ ଆମେ କଣ୍ଟ୍ରୋଲ କରିବା। ବିଫୋର ମ୍ୟାରେଜ କୌଣସି ବି ସେମିତି ସେକ୍ସୁଆଲ ଡିଜାୟାର ରଖିବା ନାହିଁ। ତ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି, ସେ ଇନ୍ଦ୍ରିୟ ଗୁଡ଼ିକୁ ଆମେ କ'ଣ କରିବା ନା କଣ୍ଟ୍ରୋଲରେ ରଖିବା। ଏଇଟାକୁ କ'ଣ କୁହାହେଉଛି ନା ଇଏ ଯିବ ଆମର ବ୍ରହ୍ମଚର୍ଯ୍ୟ ଅଣ୍ଡରରେ ଯିବ। ଅପରିଗ୍ରହ ଦେଖିବା। ଅପରିଗ୍ରହ, ନନ୍ ରିସିଭିଂ ଅଫ୍ ଗିଫ୍ଟସ୍। ଅପରିଗ୍ରହ। ଅପରିଗ୍ରହରେ ଯଦି ଆମେ ଦେଖିବା, କୁହାଯାଇଛି ଯେ ଆମ କତିରେ ଯେତିକି ଜିନିଷ ଅଛି ବା ଆମେ ଯେତିକିରେ ବେସିକ୍ ନିଡ୍ସ ଆମର, ଆମେ ସେତିକିରେ ଚଳିବା। ଯେମିତିକି କୁହାଯାଇପାରେ, ଆମର ଫିଜିକାଲ ନିଡ୍ ଯେଉଁଟା ରହୁଛି ବା ବେସିକ୍ ନିଡ୍ ଯେଉଁଟା, ସେଇଟା ପ୍ରତି ଯଦି ଆମେ ଆଟ୍ରାକ୍ଟ ହେଉଛେ ବା ସେଇ ଜିନିଷଟାକୁ ମେଣ୍ଟେନ୍ କରୁଛେ ଚାଲିଛେ, ତାକୁ ଆମେ କ'ଣ କହିବା ନା ଲୋଭ କହିପାରିବା ନାହିଁ। କିନ୍ତୁ ତାଠୁ ବେସିକ୍ ନିଡ୍ସଠୁ ଯେଉଁ ଜିନିଷ ଗୁଡ଼ିକ ଆମେ ଆମର ଆନନ୍ଦ ପାଇଁ ବା ଗୋଟେ ଲୋଭ ଶକ୍ତି ଆଣିକି ରଖୁଛେ ଇନ୍ ଫ୍ୟୁଚର୍ ପାଇଁ, ତାକୁ କ'ଣ କୁହାଯିବ ନା ସେଗୁଡ଼ିକ ଅପରିଗ୍ରହ, ସେସବୁଠୁ ଦୂରରେ ରହିବା ପାଇଁ କୁହାଯାଉଛି।
ଜଣେ ବ୍ୟକ୍ତି ବିଶେଷ ଯଦି ସେଇ ସବୁ ଜିନିଷ ପ୍ରତି ଆଟ୍ରାକ୍ଟ ହୁଏ, ତାହେଲେ ତା ମାନସିକ ସ୍ଥିତିରେ କେବେ ବି ସ୍ଥିରତା ଆସିବନି ଏବଂ ସିଏ ଗୋଟେ ୟୋଗୀ ଭାବରେ ଏବଂ ଏଇ ଯେଉଁ ଏଇଟ୍ ଷ୍ଟେପ୍ ରହିଛି, ଆଗକୁ କେବେ ଯାଇପାରିବ ନାହିଁ। ତ କୁହାଯାଇଛି ନନ୍ ରିସିଭିଂ ଅଫ୍ ଗିଫ୍ଟ ବା ଅପରିଗ୍ରହ ହେଉଛି ଯେଉଁଠିକି ଆମେମାନେ ଆମର ଯେତିକି ବେସିକ୍ ନିଡ୍ସ ରହୁଛି, ତାକୁ ନେଇକି ଆଗକୁ ଯିବା, ଅଲଗା କୌଣସି ଅଧିକ ଇଚ୍ଛା ପ୍ରକାଶ କରିବା ନାହିଁ। ତ ଇଏ ତ ଥିଲା ମହର୍ଷି ପତଞ୍ଜଳିଙ୍କ ଦ୍ୱାରା ଦିଆହେଇଥିବା ୟମର ପାଞ୍ଚଟା ପଏଣ୍ଟ। କିନ୍ତୁ ଯୋଗୋପନିଷଦ ଅନୁସାରେ ୟମର 10ଟା ପଏଣ୍ଟ ରହୁଛି। ନେକ୍ସଟ ପାଞ୍ଚଟା ଯାକ ପଏଣ୍ଟ କ'ଣ କ'ଣ ରହୁଛି, ସେଗୁଡ଼ିକୁ ଟିକେ ମନେ ରଖନ୍ତୁ। କିନ୍ତୁ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ କେବଳ ଏଇ ପାଞ୍ଚଟା ଉପରେ ବେସିକାଲି କୋଶ୍ଚିନ୍ ଆସିଥାଏ। ତ ନେକ୍ସଟ ଫାଇଭ୍ ଯେଉଁଗୁଡ଼ିକ ଆମେ ଦେଖିବା, କ'ଣ କ'ଣ ରହୁଛି ନା ଗୋଟେ ରହୁଛି କ୍ଷମା, ଆଉ ଗୋଟେ ରହୁଛି ଧୃତି, ଆଉ ଗୋଟେ ଦୟା, ଆଉ ଗୋଟେ ରହୁଛି ଆର୍ଜବ, ଆଉ ଗୋଟେ ରହୁଛି କ'ଣ ନା ମିତହାର। ତ ଏସବୁ ବିଷୟରେ ଟିକେ ଟିକେ ମୁଁ ଆପଣଙ୍କୁ ବେସିକ୍ ଜିନିଷ କହିଦେଉଛି। ତ କ୍ଷମା କହିଲେ କ'ଣ? ଆମେମାନେ ସବୁବେଳେ କ'ଣ କରିବା ନା ଫରଗିଭନେସ୍ ମାଇଣ୍ଡ ନେଇକି ଚଳିବା। କିଏ ଯଦି ଭୁଲ କରୁଛି, ତାକୁ କ୍ଷମା କରିଦେବା। ଗୋଟେ ୟୋଗୀ ସବୁବେଳେ ଅନ୍ୟମାନଙ୍କର ଯଦି କିଏ କିଛି ଭୁଲ କରୁଛି, ସବୁବେଳେ କ୍ଷମା କରିବାର ମେଣ୍ଟାଲିଟି ନେଇକି ଯିବା ନିହାତି ଦରକାର ବୋଲି କୁହାହେଉଛି। ଧୃତି କହିଲେ ଷ୍ଟେଡିନିଂ ଇଣ୍ଟେଲେକ୍ଟ, ଆମର ଯେଉଁ ରହିଛି ମାନସିକ ସ୍ଥିରତା ଆଣିବାକୁ କୁହାଯାଉଛି। ମୁଁ ଏବଂ ମୋ ଭିତରେ କେବଳ ମୁଁ ହିଁ ରହିଛି, ଏଇ ଯେଉଁ ଜିନିଷର ଭାବନାଟା ନେଇକି ଯିବାକୁ ପଡ଼ିବ। ମୋତେ ଛାଡ଼ିଦେଲେ ଆଉ କିଛି ସଂସାରରେ ଯେଉଁ ସବୁ ଜିନିଷ ଆମେ ଦେଖୁଛେ, କେବଳ ଭଗବାନଙ୍କୁ ଛାଡ଼ିଦେଲେ ଆଉ କିଛି ସବୁ ଭଗବାନଙ୍କ ପାଖରେ ଲୀନ, ଏଇ ଯେଉଁ ମନୋଭାବ ନେଇକି ଯିବା ଇଏ ହଉ। ତାପରେ ରହିଲା ଦୟା। ଦେଖିବା, ଦୟା ହେଉଛି ଅନ୍ୟମାନଙ୍କୁ ସବୁବେଳେ କମ୍ପାସନ୍ ରହିବା, ଅନ୍ୟମାନଙ୍କ ପ୍ରତି ଭଲ କଥାବାର୍ତ୍ତା କରିବା, ସେମାନଙ୍କୁ ଭଲ ଆଚାର ବ୍ୟବହାର ଦେଖେଇବା। ଆଉ ରହିଲା ଆର୍ଜବ। ଆର୍ଜବ ରହିଲେ କ'ଣ ନା ସିମ୍ପ୍ଲିସିଟି ଲାଇଫ୍ ଯେତେ ହେଇପାରିବ ଆମେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ମେଣ୍ଟେନ୍ କରିବା। ଆଉ ମିତହାର, ଆମେ ଯାହା ଯେତିକି ଗୋଟେ ୟୋଗୀର ଯେତିକି ନର୍ମାଲ ଆବଶ୍ୟକ ଖାଇବା ଜିନିଷ, ଯେଉଁଥିରେ ସେ ବଞ୍ଚିବ, ସେତିକି ହିଁ ନେଇକି ବଢ଼ିବା ପାଇଁ କୁହାଯାଇଛି। ଥିଲେ ୟମର କିଛି ପଏଣ୍ଟ। ନେକ୍ସଟ ଆମେ ଦେଖିବା, ୟମର କିଛି ପଏଣ୍ଟ ଥିଲା। ନେକ୍ସଟ ଦେଖିବା ନିୟମ। ନିୟମ ରହୁଛି ଯାହାକି ଇଣ୍ଡିଭିଜୁଆଲ ଡିସିପ୍ଲିନ, ଗୋଟେ ବ୍ୟକ୍ତି ବିଶେଷ ତା ନିଜ ପାଇଁ କ'ଣ କ'ଣ କରିବ, ନିଜକୁ କେମିତି କଣ୍ଟ୍ରୋଲ କରିବ, ସେ ବିଷୟରେ ଆମେ ଦେଖିବା। ତ ନିୟମର ଆମର କିଛି ପଏଣ୍ଟ ରହୁଛି, ଯୋଉଟା ରହୁଛି ଶୌଚ, ସନ୍ତୋଷ, ତାପସ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏ ବିଷୟରେ ଆମେ ଦେଖିବା। Individual discipline, cleanliness, contentment, austerity, self study and devotion to God are five rules given by Patanjali. ତ ଏଇ ଯେଉଁ ଶୌଚ, ସନ୍ତୋଷ, ତାପସ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏଇ ଯେଉଁ ପାଞ୍ଚଟା ପଏଣ୍ଟ କହିଲେ, ଏଇଟା ମହର୍ଷି ପତଞ୍ଜଳିଙ୍କ ଦ୍ୱାରା ଦିଆହେଇଛି ଏବଂ କୁହାହେଇଛି କ'ଣ ନା ଇଏ ହେଉଛି ଗୋଟେ ବ୍ୟକ୍ତିର କ'ଣ ହେଉଛି ନା ଇଣ୍ଡିଭିଜୁଆଲ ଡିସିପ୍ଲିନ, ତା ନିଜକୁ ନିଜେ ସେ ଏଇ ସବୁ ଗୁଡ଼ିକୁ ଫଲୋ କରିକି ନିୟନ୍ତ୍ରଣରେ ନିଜକୁ କଣ୍ଟ୍ରୋଲ ରଖିବ, ନିଜ ଆତ୍ମାକୁ, ନିଜ ମନକୁ କଣ୍ଟ୍ରୋଲ ରଖିବ। ତ ଆମେ ସେଇ ପଏଣ୍ଟ ଗୁଡ଼ିକୁ ଫାଷ୍ଟ ଚାଲନ୍ତୁ ବୁଝିବା। ଶୌଚ କହିଲେ କ'ଣ? କ୍ଲିନନେସ୍ ହାଜ୍ ଟୁ ଫ୍ୟାକ୍ଟସ୍। ତ ଦେଖିବା, ଶୌଚ କହିଲେ କ'ଣ? ନିଜର ଯେଉଁ ଗୋଟେ ବ୍ୟକ୍ତି ସବୁବେଳେ ନିଜକୁ କ୍ଲିନ୍ କରିବ, ଶରୀରରେ କ୍ଲିନନେସ୍ ଆସିବା ନିହାତି ଆବଶ୍ୟକ। ତ ତାର ଯେଉଁ ମନୁଷ୍ୟର ଯେଉଁ ପାଞ୍ଚଟା ଅର୍ଗାନ ରହିଛି, ସେନ୍ସ ଅଫ୍ ଅର୍ଗାନ ରହିଛି, ସେସବୁକୁ ନେଇକି ସେ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ନିଜର ସ୍ୱଚ୍ଛ ଏବଂ ସୁସ୍ଥ ଏବଂ ସ୍ୱଚ୍ଛତା ପାଇଁ ଭଲ ଡ୍ରେସଅପ୍ ରହିବା ସବୁବେଳେ ଆବଶ୍ୟକ, ଯାହାଫଳରେ କ'ଣ ବିଭିନ୍ନ ପ୍ରକାର ଡିଜିଜ୍ରୁ ସେ ଫ୍ରି ହେଇପାରିବ ଏବଂ ଗୋଟେ ପର୍ସନାଲ ହାଇଜେନିକ୍ ଲାଇଫ୍ ମେଣ୍ଟେନ୍ କରିପାରିବ। ଆଉ ସୁସ୍ଥ ନ୍ୟୁଟ୍ରିୟସ୍ ଫୁଡ଼କୁ ସେ ସବୁବେଳେ ଖାଇବା ଦରକାର, ଯାହାକି ତା ପାଇଁ ବହୁତ ଆବଶ୍ୟକ। ଏବଂ ଏସବୁ ଏକ୍ସଟର୍ନାଲ ପ୍ୟୁରିଟି ସହିତ ତାର ମାନସିକ ଶାନ୍ତି ମଧ୍ୟ ଆସିବା ପାଇଁ ହେଲେ ସେ ନିଜକୁ କ୍ଲିନନେସ୍ କରିବା ନିହାତି ଭାବରେ ଆବଶ୍ୟକ। ନେକ୍ସଟ ଦେଖିବା ସନ୍ତୋଷ। ସନ୍ତୋଷ ବିଷୟରେ ବା କଣ୍ଟେନମେଣ୍ଟ ବିଷୟରେ ଯଦି ଦେଖିବା, ସନ୍ତୋଷ ହେଉଛି କ'ଣ ନା ଏ ହେଉଛି ଗୋଟେ ମନର ଗୋଟେ ଅବସ୍ଥା, ଯାହାକି ଶରୀର ଏବଂ ମନର ସୁସ୍ଥତା ଏବଂ ବିକାଶ ପାଇଁ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ସନ୍ତୋଷ ଦ୍ୱାରା ଯାହାଫଳରେ ଗୋଟେ ମାଇଣ୍ଡ ବା ଆମର ଯେଉଁ ମନ ରହୁଛି, ତା ସେ ପୁରା ତା ସ୍ଥିର ହେଇକି ରହିପାରିବ। ଅଷ୍ଟେରିଟି ବା ତାପସ ଯଦି ଦେଖିବା, ଆମର ଯେଉଁ ତାପସ କହିଲେ ଆମର ଯୋଉ ବାଣୀ ଏବଂ କାର୍ଯ୍ୟ ମାଧ୍ୟମରେ ପବିତ୍ରତା ଅଭ୍ୟାସ କରିବା ଏବଂ ସମସ୍ତ ଇଚ୍ଛା ଆଉ ଇନ୍ଦ୍ରିୟର ଯୋଉ ସୁଖ ଗୁଡ଼ିକ ରହୁଛି, ତାକୁ ଜୟ କରିବା, ଇନ୍ଦ୍ରିୟଗତ ସୁଖକୁ ଜୟ କରିବା, ଅର୍ଥାତ୍ ଆମର ଇନ୍ଦ୍ରିୟ ଗୁଡ଼ିକୁ ଆମ କଣ୍ଟ୍ରୋଲରେ ରଖିବା। ତପସ୍ୟା ମାଧ୍ୟମରେ ଶରୀର ଏବଂ ମନ ଭିତରେ ଯେତିକି ସବୁ ମଇଳା ଗୁଡ଼ିକ ରହିଛି, ଖରାପ ମନୋଭାବ ରହିଛି, ସେଗୁଡ଼ିକୁ ଦୂର କରି ହୁଏ ଏବଂ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ଆଉ ଯଦି ଦେଖିବା ସ୍ୱାଧ୍ୟାୟ ବା ସେଲ୍ଫ ଷ୍ଟଡି, ସ୍ୱାଧ୍ୟାୟ କହିଲେ କ'ଣ ନା ଆତ୍ମ ଅଧ୍ୟୟନ। ଆତ୍ମ ଅଧ୍ୟୟନର ଅର୍ଥ କ'ଣ ରହୁଛି ନା କିଛି ଆମର ନିର୍ଦ୍ଦିଷ୍ଟ, ଆମେ ଯେହେତୁ ସମାଜରେ ରହୁଛେ, ଆମର କିଛି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହିଛି, ତ ସେ କର୍ତ୍ତବ୍ୟ ଗୁଡ଼ିକୁ ଆମେ ପାଳନ କରିବା। ଆମର ଯେଉଁ ଶରୀର ରହିଛି, ମନ, ଆମର ବୁଦ୍ଧି, ଆମର ଶକ୍ତିକୁ ନିଜେ ନିଜ କେନ୍ଦ୍ର ଭିତରେ ରଖିବା, ନିଜକୁ କେନ୍ଦ୍ରିତ କରିକି ରଖିବା ନିଜ ଭିତରେ। ଜଣେ ଶୋଇଥାଉ କି ଜାଗ୍ରତ ଥାଉ କି ସ୍ୱପ୍ନ ଅବସ୍ଥାରେ ଥାଉ, ସେ ନିଜକୁ ସବୁବେଳେ ଭଗବାନଙ୍କ ସହିତ, ପରମାତ୍ମାଙ୍କ ସହିତ ଏକତ୍ର କରିବା ଉପରେ ଧ୍ୟାନ ଦେବ। ଏଟାକୁ କ'ଣ କୁହାହଉଛି ନା ସ୍ୱାଧ୍ୟାୟ କୁହାହଉଛି। ନେକ୍ସଟ ଦେଖିବା ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ କ'ଣ କହୁଛି ନା ଭଗବାନଙ୍କ ପାଖକୁ ନିଜକୁ ଆମେ ସମର୍ପଣ କରିଦେବା। ଭଗବାନଙ୍କ ପାଖରେ ଆମେ ନିଜକୁ ସମର୍ପଣ କରିବା। ବ୍ୟକ୍ତି ଯାହା ବି କାର୍ଯ୍ୟ କରିବ, ସେସବୁ ଈଶ୍ୱରଙ୍କ ନିକଟରେ, ଅର୍ଥାତ୍ ବ୍ୟକ୍ତି ସବୁବେଳେ ଚେଷ୍ଟିତ ରହିବେ କି ମୁଁ କିଛି ନୁହେଁ, ଯାହା ସବୁ ହେଉଛି ସବୁ ଭଗବାନଙ୍କ ଦ୍ୱାରା ହିଁ ହେଉଛି। ତ କାମନା ମୁକ୍ତ ହେଇକି ସେ ଈଶ୍ୱରଙ୍କ ସହ ଏକ ହେଇଯିବା ହିଁ ଈଶ୍ୱର ପ୍ରଣିଧାନ ବୋଲିକି କୁହାଯାଉଛି। ତ ଇଏ ଥିଲା ନିୟମର କିଛି ପଏଣ୍ଟ। ଆମେ ନେକ୍ସଟ ଦେଖିବା ୟମ, ନିୟମ, ଆସନ ବିଷୟରେ ନେକ୍ସଟ ଆମେ ଦେଖିବା। The asanas are a distinguished feature of yoga. They takes from the physical to spiritual plane. Asanas are incalculable in numbers. There are many numbers as they are species or birds and animals. From physical vigor, mental poise and spiritual upliftment, all these asanas advisable done with pranayam are significantly important. କ'ଣ କୁହାହଉଛି ଟିକେ ବୁଝିବା ନା ଆସନ ଗୁଡ଼ିକ ଯୋଉ ରହିଛି, ଆସନ ଗୁଡ଼ିକ ଯୋଗର ହେଉଛି ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ, ଯାହାଦ୍ୱାରା କି ଏହାଦ୍ୱାରା ଭୌତିକ ସ୍ତରରୁ ଆଧ୍ୟାତ୍ମିକ ସ୍ତରକୁ ଏହା ଆମକୁ ନେଇଯାଇଥାଏ। ଆଉ ଆମର ଯୋଉ ଶାରୀରିକ ଶକ୍ତି, ମାନସିକ ସନ୍ତୁଳନ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ ଆସନ ଗୁଡ଼ିକ ନିହାତି ଭାବରେ ଆମେ କରିବା ଆବଶ୍ୟକ। ଆଉ ଏ ଆସନ ସହିତ ଆମକୁ ପ୍ରାଣାୟାମ ମଧ୍ୟ କରିବା ଜରୁରୀ ବୋଲିକି କୁହାହେଇଛି। ତ କିଛି ଆସନ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ଆପଣମାନେ ଦେଖୁଥିବେ ପାରୁଥିବେ: ମତ୍ସ୍ୟାସନ, ପଦ୍ମାସନ, ଧନୁରାସନ, ବଜ୍ରାସନ, ଏସବୁ ବିଭିନ୍ନ ପ୍ରକାର, ଶୀର୍ଷାସନ, ନୌକାସନ, ଏସବୁ ବିଭିନ୍ନ ପ୍ରକାର ଆସନ ରହିଛି। ଏ ଆସନ ବିଷୟରେ ମୁଁ ଗୋଟେ ସ୍ପେଶିଆଲ ଆଣିବି, ଗୋଟେ କ୍ଲାସ୍ ଆଣିବି, ଯାହାଫଳରେ ତାର ମେରିଟ୍ ଆଉ ତାର ପୋଜ୍ କ'ଣ କ'ଣ ସବୁ ରହୁଛି, କେଉଁ ଡିଜିଜ୍ ପାଇଁ କେଉଁ ଆସନ ଦରକାର, ସେସବୁ ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି। ତ ଦେଖିବା ସେସବୁକୁ ପରବର୍ତ୍ତୀ ଭିଡ଼ିଓରେ। ଏବେ ନେକ୍ସଟ ଯିବା ପ୍ରାଣାୟାମ। ପ୍ରାଣାୟାମ କହିଲେ କ'ଣ? ବ୍ରିଥ୍ କଣ୍ଟ୍ରୋଲ, ଆମର ଶ୍ୱାସକୁ ଆମେ ନିୟନ୍ତ୍ରଣରେ ରଖିବା। ପ୍ରାଣ ଆଉ ଆୟାମ, ଏଠି ଦୁଇଟା କମ୍ବିନେସନ୍ ଅଫ୍ ୱାର୍ଡ଼ରେ ପ୍ରାଣାୟାମ ହେଇଛି। ଗୋଟେ ହେଲା କ'ଣ ନା ପ୍ରାଣ, ଆଉ ଗୋଟେ ହେଲା ଆୟାମ। ଅର୍ଥାତ୍ ଆମେ ତାକୁ ବୁଝିବା। ପ୍ରାଣ ମିନ୍ସ କ'ଣ ନା ବାୟୁ। ପ୍ରାଣ ମିନ୍ସ କ'ଣ ନା ବାୟୁ, ଅର୍ଥାତ୍ ପବନ, ଏବଂ ଆୟାମ ମିନ୍ସ ଲେନ୍ଥ, it's length. ଅର୍ଥାତ୍ ପ୍ରାଣାୟାମ କହିଲେ କ'ଣ ନା ଆମର ଯୋଉ ରହିଛି, ଶ୍ୱାସ ରହିଛି, ତାକୁ ଆମେ କେତେ ପର୍ଯ୍ୟନ୍ତ ଏକ୍ସପାନସନ୍ କରିପାରିବା, ତାର ଆୟତନରେ କେତେ ପର୍ଯ୍ୟନ୍ତ ବିସ୍ତାର କରିପାରିବା, ୟାକୁ କଣ୍ଟ୍ରୋଲରେ କରିବା, ତାକୁ ହିଁ କୁହାହେଉଛି ପ୍ରାଣାୟାମ। ଆମର ଏଇ ଯୋଉ ପ୍ରାଣାୟାମକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମର ତିନିଟା ଷ୍ଟେପରେ ଏଇଟା ହେଇଥାଏ। କ'ଣ କ'ଣ ଷ୍ଟେପ୍? ଗୋଟେ ହେଲା ଇନହେଲେସନ୍, ଗୋଟେ ହେଲା ଏକ୍ସହେଲେସନ୍, ଆଉ ଗୋଟେ ହେଲା ରିଟେନସନ୍। ଯାହାକୁ କୁହାହେଉଛି ଗୋଟେ ହେଲା ପୂରକ, ଆଉ ଗୋଟେ ହେଲା କୁମ୍ଭକ, ଆଉ ଗୋଟେ ହେଉଛି ରେଚକ। ଏଇ ତିନିଟାଙ୍କୁ ଆଗେ ଟିକେ ଆମେ ବୁଝିବା। ପୂରକ କ'ଣ, କୁମ୍ଭକ କ'ଣ, ରେଚକ କ'ଣ, ସେ ବିଷୟରେ ଜାଣିବା। ପୂରକ କହିଲେ କ'ଣ ନା ଆମ ଶରୀର ଭିତରକୁ ଯେତେବେଳେ ଶ୍ୱାସର ପ୍ରବେଶ ହେଉଛି, ବାୟୁର ପ୍ରବେଶ ହେଉଛି, ଯାଇକି ଫୁସଫୁସରେ ପହଞ୍ଚୁଛି, ତାକୁ କୁହାହେଲା ପୂରକ। ଅର୍ଥାତ୍ ଶରୀର ଭିତରକୁ ଯିବ, ଇନହେଲ୍ ହେଲା। ଆଉ କୁମ୍ଭକ କହିଲେ, କୁମ୍ଭକର ଅର୍ଥ ଯଦି ଦେଖିବେ, ଏଇଟା ହେଉଛି ଗୋଟେ ପ୍ରକାର ପାତ୍ର, ଅର୍ଥାତ୍ ଗୋଟେ ପ୍ରକାର ଖାଲି ଥିବା ବସ୍ତୁ, ଯାହାଦ୍ୱାରା ଆମେ କିଛି ଧାରଣ କରିପାରିବା, ରଖିପାରିବା। ତ କୁମ୍ଭକ କହିଲେ ପାତ୍ର। ତ ଶରୀର ମଧ୍ୟରେ ଶରୀରଟା ବି ହେଉଛି ଗୋଟେ ପାତ୍ର ସଦୃଶ। ତ ଶରୀର ଭିତରେ ଆମେ ଯେତେ ପର୍ଯ୍ୟନ୍ତ ପାରିବା ବାୟୁକୁ ପ୍ରବେଶ କରିପାରିବା, ତ ସେଇଟାକୁ ହେଉଛି କ'ଣ, ବାୟୁକୁ ପ୍ରବେଶ କରେଇକି ତାକୁ ରଖିପାରିବା, ସେଟାକୁ କୁହାଯିବ କୁମ୍ଭକ। ଆଉ ଗୋଟେ ହେଲା ରେଚକ। ରେଚକ ମିନ୍ସ ଏକ୍ସହେଲେସନ୍, ଅର୍ଥାତ୍ ଶରୀର ବାହାରକୁ ବାୟୁଟାକୁ ଆମେ କ'ଣ କରିବା? ଏକ୍ସହେଲ୍ କରିବା, ବାହାରକୁ ବାୟୁଟାକୁ ଛାଡ଼ିବା, ତାକୁ କୁହାଯିବ କ'ଣ? ଏକ୍ସହେଲେସନ୍। ତ ଏଇ ତିନିଟା ଜିନିଷ ମନେ ରଖିବେ। ପୂରକ କ'ଣ ନା ଶରୀର ଭିତରକୁ ବାୟୁର ପ୍ରବେଶ ବା ଇନହେଲେସନ୍, ଆଉ ରିଟେନସନ୍କୁ କୁହାଯିବ କୁମ୍ଭକ, ଏକ୍ସହେଲେସନ୍ ହେଲା ବାୟୁର ପ୍ରସ୍ଥାନକୁ କୁହାଯିବ ଯୋଉଟା ରହିଲା। ତ ନେକ୍ସଟ ଆମେ ଦେଖିବା ପ୍ରତ୍ୟାହାର, ଡିସିପ୍ଲିନ୍ ଅଫ୍ ସେନ୍ସ। ଆମର ଯୋଉ ଇନ୍ଦ୍ରିୟ ଗୁଡ଼ିକ ରହିଛି, ସେ ଇନ୍ଦ୍ରିୟ ଗୁଡ଼ିକୁ ଆମେ କିଭଳି ଭାବରେ କଣ୍ଟ୍ରୋଲ କରିବା, ଆମର ଯୋଉ ଫାଇଭ ଅର୍ଗାନ ରହିଛି, ସେଗୁଡ଼ିକୁ ନିଜ ନିୟନ୍ତ୍ରଣ ରଖିବା। ନା ଆମ ଇନ୍ଦ୍ରିୟ ଗୁଡ଼ିକୁ ଯଦି ଆମେ ନିୟନ୍ତ୍ରଣରେ ରଖିବା, ତାହେଲେ ଆମର ମନ ନିୟନ୍ତ୍ରଣରେ ରହିବ। କାରଣ ଯାହାଫଳରେ ବାହ୍ୟ ଜଗତରେ ଯୋଉ ଆମର ମନ ଘୁରି ବୁଲୁଛି ଇଆଡ଼େ ସିଆଡ଼େ, ସେସବୁକୁ ଆମେ ନିଜ କଣ୍ଟ୍ରୋଲରେ ରଖିବା। ମନକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ସର୍ବପ୍ରଥମେ ଆମର ଯୋଉ ସେନ୍ସ ଗୁଡ଼ିକ ରହିଛି, ସେନ୍ସ ଅର୍ଗାନ ଗୁଡ଼ିକ ରହିଛି, ତାକୁ ଆମେ ଫାଷ୍ଟ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ସେ ଇନ୍ଦ୍ରିୟ ସେଗୁଡ଼ିକୁ ଆମେ ଯେତେବେଳେ ନିୟନ୍ତ୍ରଣରେ ରଖିଦେବା, ନିଶ୍ଚିତ ଭାବରେ ଇନ୍ଦ୍ରିୟ ଗୁଡ଼ିକ ଉପରେ ନିୟନ୍ତ୍ରଣ ହେଉଛି କ'ଣ ନା ପ୍ରତ୍ୟାହାର। ଆମର ଯୋଉ ପାଞ୍ଚଟାଙ୍କ ଇନ୍ଦ୍ରିୟ ରହିଛି, ସେଇଟାକୁ ଯେତେବେଳେ ଆମେ କଣ୍ଟ୍ରୋଲରେ ରଖିଦେବା, କୌଣସି ଖରାପ ଜିନିଷ ଦେଖିବାନି, ଖରାପ କଥା କହିବାନି, ଚର୍ମ ଏସବୁ, ଜିହ୍ୱା, କାନ, କର୍ଣ୍ଣ, ଏସବୁ ଗୁଡ଼ିକ ଉପରେ ଯେତେବେଳେ ଆମେ କଣ୍ଟ୍ରୋଲ ଆଣିବା ହାରି, ତାହେଲେ ଆମେ ପ୍ରତ୍ୟାହାରକୁ କଭର କରିବା ବୋଲିକି କୁହାଯାଉଛି ଏବଂ ଆମର ମନକୁ ଜୟ କରିବା ବା ନିୟନ୍ତ୍ରଣରେ ରଖିପାରିବା। ନେକ୍ସଟ ଦେଖିବା କନସେନ୍ଟ୍ରେସନ୍ ଅଫ୍ ମାଇଣ୍ଡ ବା ଧାରଣା। ଧାରଣା କହିଲେ କ'ଣ ନା ଏକାଗ୍ରତା, ଯାହାକୁ କୁହାଯାଏ ଏକାଗ୍ରତା। ଅର୍ଥାତ୍ ଆମର ଯୋଉ ଆତ୍ମା ରହିଛି, ଆତ୍ମା ଉପରେ ସମସ୍ତ ଇନ୍ଦ୍ରିୟମାନଙ୍କୁ କିଭଳି କେନ୍ଦ୍ରିତ କରିବା। ଯୋଉ ଆମର ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ କ'ଣ ହୁଅନ୍ତି ନା କୌଣସି ଜିନିଷ ଯାହା ଦେଖିଲେ ତା ପ୍ରତି ଆଟ୍ରାକ୍ଟ ହୁଅନ୍ତି। ସେ ଯୋଉ ଜିନିଷ ଗୁଡ଼ିକ ନ କରିବା କଥା, ମନ ସେଇଆଡ଼େ ଚାଲି ଯାଇଥାଏ। ତ ତାକୁ ସବୁ କେନ୍ଦ୍ରିତ କରିକି ରଖିବା କୁହାଯାଇଛି। ତ ଆମର ଯେମିତି ବିଭିନ୍ନ ପ୍ରକାର ହଉ, ଗନ୍ଧ ହେଲା, ସ୍ୱାଦ ହେଲା, ଦୃଷ୍ଟି ହଉ, ଶବ୍ଦ, ଏଇ ଯୋଉ ସୂକ୍ଷ୍ମ ଗୁଣ ଗୁଡ଼ିକ ରହିଛି, ଏଇ ସବୁର ପ୍ରଭାବ ହେତୁ ଆମର ଯୋଉ ମନ ରହି ଏଇ ଇନ୍ଦ୍ରିୟ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ତ ଏଇ ସୂକ୍ଷ୍ମ ଗୁଣ ଗୁଡ଼ିକ ଯୋଉ ଯୋଗୁଁ ଆମର ଇନ୍ଦ୍ରିୟ ଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ତ ସେତେବେଳେ ଆମେ ମନ ଆଉ ବୁଦ୍ଧି ଆଉ ଆମର ଅହଙ୍କାର ଉପରେ ଆମେ ନିଜକୁ ନିୟନ୍ତ୍ରଣ କରିଦେବା, ସେତେବେଳେ ଆମେ କ'ଣ କରିବା ନା ଧାରଣାରେ ପ୍ରବେଶ କରିଯିବା। ଏବଂ ଯାହାର ପରବର୍ତ୍ତୀ ଷ୍ଟେପ୍ ହେଉଛି କ'ଣ ନା ଧ୍ୟାନ। ତ ଆମେ ସେ ଧ୍ୟାନ ବିଷୟରେ ଜାଣିବା। ଧ୍ୟାନ ବା ମେଡିଟେସନ କହିଲେ କ'ଣ ହେଉଛି? ବ୍ୟକ୍ତି ଯେତେବେଳେ ଧାରଣାରେ ପ୍ରବେଶ କରିକି ତାର ଏକାଗ୍ରତା ବଜାୟ ରଖେ, ତା ପରବର୍ତ୍ତୀ ସମୟରେ ସେ କ'ଣ ହୁଏ ନା ଧ୍ୟାନରେ ପ୍ରବେଶ କରେ। ଏବଂ ଏଇ ଧ୍ୟାନରେ ସେ କ'ଣ କରେ ନା ଗୋଟେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଗୋଟେ ପ୍ଲେସ୍ରେ ନିଜର ମନକୁ, ଚିତ୍ତକୁ ନିଜ ନିୟନ୍ତ୍ରଣରେ ରଖେ। ଏବଂ ସେଇ ସମୟରେ ତାର ଯୋଉ ରହିଲା ଶରୀର ହେଲା, ଶ୍ୱାସ ହେଲା, ମନ, ବୁଦ୍ଧି, ଅହଙ୍କାର, ଏମାନେ ସମସ୍ତଙ୍କର ବ୍ୟକ୍ତିତ୍ୱ ସେମାନେ ସବୁ ହରାଇଥାନ୍ତି ଏବଂ ସମସ୍ତେ ମିଶିକି ଏକ ହେଇଥାନ୍ତି। ଏବଂ ଯେଉଁଠାରେ କି ବ୍ୟକ୍ତିଗତ ତାର ବ୍ୟକ୍ତିର ଯୋଉ ଆତ୍ମା ରହିଛି, ସେ ପରମାତ୍ମାଙ୍କ ସହିତ ଧୀରେ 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 ମିଶିବାକୁ ଲାଗିଥାଏ। ସେଇଟା ରହୁଛି କ'ଣ ନା ଧ୍ୟାନର ଷ୍ଟେପ୍। ଏବେ ଦେଖିବା ସମାଧି। ସମାଧି କହିଲେ କ'ଣ ନା ସେଲ୍ଫ ରିଅଲାଇଜେସନ୍, ଯୋଉଟାକି ରହୁଛି ଲାଷ୍ଟ ଷ୍ଟେପ୍ କାହାର ନା ଅଷ୍ଟାଙ୍ଗ ୟୋଗାର। ଆଉ ଯୋଉଟାକି ଜଣେ ଆଚିଭ୍ କରିବା ପାଇଁ ହିଁ ଏଇ ଅନ୍ୟ ସାତଟାଙ୍କ ଷ୍ଟେପ୍ କରି କରି ଆସିଥାଏ, ଲାଷ୍ଟ 8 ନମ୍ବରରେ ସମାଧିରେ ପହଞ୍ଚିଥାଏ। ତ ଏଇଠି କ'ଣ ହୁଏ ନା ଆତ୍ମସାକ୍ଷାତ ହେଇଥାଏ, ଅର୍ଥାତ୍ ଆତ୍ମା ପରମାତ୍ମାଙ୍କ ସହିତ ମିଶିକି ସିଦ୍ଧିଲାଭ କରିଥାଏ। ସମାଧିରେ ପ୍ରବେଶରେ ବ୍ୟକ୍ତି ନିଜର ଆନନ୍ଦ, ସେତେବେଳେ ସମାଧିରେ ସେ ପ୍ରବେଶ କରିଥାଏ ବ୍ୟକ୍ତି, ସେତେବେଳେ ତାର ଯାହା ଦୁଃଖ, ସୁଖ, ଆନନ୍ଦ, ଯନ୍ତ୍ରଣା ଏସବୁରୁ ମୁକ୍ତି ପାଇଯାଇଥାଏ। ଏବଂ ସମାଧିରେ ସେ ଅନୁଭବ କରେ ଯେ ଜଣେ ନିଜର ଆତ୍ମାକୁ ଉତ୍ସର୍ଗ କରିଦେଇଥାଏ କାହା କତିରେ ନା ବ୍ରହ୍ମଙ୍କ ଚିତାରେ, ଅର୍ଥାତ୍ ଭଗବାନଙ୍କ ଚିତାରେ ଢାଳି ଦେଇଥାଏ ଏବଂ ସେଇଠି ଉତ୍ତପ୍ତ ହେଇ ପରମାତ୍ମାରେ ରୂପାନ୍ତରିତ ହୋଇଥାଏ ବୋଲି କୁହାଯାଉଛି ଏବଂ ପରମାତ୍ମାଙ୍କ ଚରଣରେ ଲୀନ ହୋଇଯାଇଥାଏ, ପରମାତ୍ମାଙ୍କ ସହିତ ମିଶିଯାଏ ବୋଲିକି କୁହାଯାଇଛି। ଏଇ ସବୁ ଥିଲା ଆମର ଅଷ୍ଟାଙ୍ଗ ୟୋଗାର କିଛି ପଏଣ୍ଟସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ଟେ ରଖିବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ, ଯାହାଫଳରେ ସେମାନେ ବି ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଅପକମିଂ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ।